ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଆଜି ଆମେ ଜାଣିବା କି ଆମର ଆସନ୍ତାକାଲି ରହିଛି ପରାଗ, 25 ତାରିଖ ରହିଛି ସୂର୍ଯ୍ୟପରାଗ। ତା ସହିତ ତାର 15 ଦିନ ପରେ ଆମର 8 ତାରିଖରେ ବା କାର୍ତ୍ତିକ ପୂର୍ଣ୍ଣିମାରେ, ଅମାବାସ୍ୟାରେ ପରାଗ ଏବଂ ପୂର୍ଣ୍ଣିମାରେ ରହିବ ଆପଣଙ୍କର ଚନ୍ଦ୍ରଗ୍ରହଣ। ହେଲେ ଯେତେବେଳେ କି ଆମର ଗୋଟିଏ ମାସରେ ଦୁଇଟି ପକ୍ଷରେ ଏଭଳିଆ ସଂଗଠିତ ହୁଏ, ତାର ନିଶ୍ଚୟ ପ୍ରଭାବ ପ୍ରକୃତି ଉପରେ ରହେ, ଜୀବଜଗତ ଉପରେ ରହେ। ଇଏ ହେଉଛି ମହାକାଶିକ ପରିବର୍ତ୍ତନ, ମହାପରିବର୍ତ୍ତନ। ଯେତେବେଳେ ଏଠି ରହିଛି ସ୍ୱତନ୍ତ୍ର ଭାବରେ ଆପଣଙ୍କ ପାଇଁ ଟିପ୍ସ ସବୁ ରହିଛି କି ଆମର ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଏସବୁ ଆଂଶିକ ରହିବ, ତଥାପି ଏହାର ବହୁଳ ମାତ୍ରା ପ୍ରଭାବ ରହିଛି। ଯେତେବେଳେ କି ଅବପାତ ହେଇକି ବର୍ତ୍ତମାନ ବାତ୍ୟା ବନ୍ୟାର ସ୍ଥିତି ଆଡ଼କୁ ଯାଉଛି ବୋଲି ମଧ୍ୟ ପାଣିପାଗ ବିଭାଗ ବାରମ୍ବାର କହୁଛି। ସେଭଳିଆ ପରିସ୍ଥିତି ଯେ ପ୍ରାକୃତିକ ବିପର୍ଯ୍ୟୟ ଅନେକ ସମୟରେ ଆସିବା ସହିତ ଜୀବନରେ ବି ବିପର୍ଯ୍ୟୟ ଆସିଥାଏ। ଯେତେବେଳେ ଏଗୁଡ଼ିକ ସଂଗଠିତ ହେଉଛି, ତାହେଲେ ମୁଖ୍ୟାଂଶରେ ତୁଳା ରାଶିରେ ସଂଗଠିତ ହେବ। ତେବେ ତୁଳା ରାଶିରେ ଯେତେବେଳେ ସୂର୍ଯ୍ୟପରାଗ ହେଉଛି, ତାହେଲେ ଆମର ଯାହା କି ରବିଙ୍କର ଶତ୍ରୁ ଘର, ନୀଚ ଘର, ସେ ଯେତେବେଳେ ଆଫେକ୍ଟେଡ଼ ହେବେ କେଉଁମାନେ ନା, ଆମର ମୁଖ୍ୟ କଥା ଏଠି ଆମେ ଫାଷ୍ଟ ଯିବା ଯେ ପରାଗ ଆମେ ପାଳନ କରିବା କେମିତି କ'ଣ ନା, ଆମର 25 ତାରିଖ ଦିନ ସନ୍ଧ୍ୟା ବା ଅପରାହ୍ନ 4ଟା 57 58 ବେଳକୁ ଆମର ଆସିବେ ସୂର୍ଯ୍ୟପରାଗର ଆରମ୍ଭ ହେବ। ମଧ୍ୟ ଅବସ୍ଥା ରହିବ ସେଇ 5ଟା ପରେ ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଯେଉଁ କୁହନ୍ତି ସର୍ବମୋକ୍ଷ 6ଟା 26 ବେଳକୁ ହେଉଛି। ୟା ଭିତରେ ସୂର୍ଯ୍ୟାସ୍ତ ହେଉଛି ଆମର 5ଟା 19ରେ। ତାହେଲେ 5ଟା 19ରେ ସୂର୍ଯ୍ୟାସ୍ତ ହେବା ଆମର ଶାସ୍ତ୍ର ମତରେ ଯେ ସୂର୍ଯ୍ୟ ଅସ୍ତର 140 ମିନିଟ୍। ଏବେ ପ୍ରଶ୍ନ ଆସିଥିଲା ଲୋକଙ୍କର ଯେ ଯଦି ସର୍ବମୋକ୍ଷ 6ଟା 26ରେ ହେଉଛି, ତାହେଲେ ଆମେ ରାତି ସାରା ଖାଇବୁନି କାହିଁକି, ସକାଳ ଯାଏଁ ଅପେକ୍ଷା କାହିଁକି କରିବୁ? ୟାର ପ୍ରଥମ ଉତ୍ତର ଆପଣଙ୍କୁ ଦେଇଦେଉଛି, କାହିଁକିନା ଆପଣ ତ ଅନେକ ଆଲୋଚନା ଦେଖି ସାରିଲେଣି, ପ୍ରତ୍ୟେକ ଟିଭି ଚ୍ୟାନେଲରେ ବାଜି ସାରିଲେଣି, କାହାର ଶୁଭ କାହାର ଅଶୁଭ ଆମେ ପରେ ତଥାପି ଆଲୋଚନା କରିବା। କିନ୍ତୁ ପଏଣ୍ଟକୁ ଯିବା ଯେ ଏଇ ଯେଉଁ ପ୍ରଶ୍ନ ଆସିଛି ଯେ ଆମେ 6ଟା 26 ପରେ ସକାଳ 6ଟା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବୁ? ପ୍ରଥମ କଥା, ବିଜ୍ଞାନ ମତରେ ସୂର୍ଯ୍ୟ ଅସ୍ତର 140 ମିନିଟ୍ ଭିତରେ ସମସ୍ତେ ସମସ୍ତଙ୍କ ବାସସ୍ଥାନକୁ ଯାଆନ୍ତି, ଜୀବଜନ୍ତୁ ଯାଆନ୍ତି, ଜୀବାଣୁ ଯାଆନ୍ତି, ମଣିଷ ବି ଯାଆନ୍ତି। ତ ଏବେ ସିନା ଆମର ସମୟ ଆସିଗଲା, ଆମେ ରାତି 12ଟା 1ଟାରେ ଖାଉଛେ, କିନ୍ତୁ ସାଇନ୍ସ କହିଥିଲା, ମେଡ଼ିକାଲ ସାଇନ୍ସ ଇଣ୍ଡିକେଟ୍ କରୁଛେ ଯେ ସୂର୍ଯ୍ୟାସ୍ତର 140 ମିନିଟ୍ସ ତଥା ଆପଣଙ୍କର ଯେଉଁଟା 2 ଘଣ୍ଟା 20 ମିନିଟ୍, ତାହେଲେ 5ଟା 19 ପ୍ଲସ୍ 2 ଘଣ୍ଟା 20, ଯାହାକି 7ଟା 39 ମଧ୍ୟରେ ଆମର ଖାଦ୍ୟ ପାନୀୟ ସରିବା ଦରକାର। କିନ୍ତୁ ଏଠି ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହେଲାବେଳେ ଯେତେବେଳେ କି ପୃଥିବୀ ଏମାନଙ୍କର ନିକଟତର ଥାଏ, ତାହେଲେ ଏହାର ପ୍ରଭାବ ବହୁଳ ମାତ୍ରାରେ ଆମ ଶରୀର ଉପରେ ଥାଏ। ସେତେବେଳେ ଶରୀର ଭିତରେ ଥିବା 5 ଲିଟର ପାଣି, ଜଳର ଯେଉଁ ଅଛି, ଜଳ ଯେତିକି ରହିଛି ଶରୀରରେ 5 ଲିଟର, ସେଗୁଡ଼ିକ ଫୁଲିକି ରହେ, ତା ତ ଶରୀର ଉପରେ ଚାପଗ୍ରସ୍ତ ଥାଏ। ସେତେବେଳେ ଆମେ ଏଠି ରହିଛି ଯେ ରୋଷେଇ ହେଇଥିବା ଖାଦ୍ୟ ସାଧାରଣତଃ ଅଧିକା କ୍ୟାଲୋରି ବ୍ୟବହାର ହେଇଥାଏ ତାକୁ ହଜମ କରିବା ପାଇଁ। ଅନ୍ନ ଖାଇଲେ ମଧ୍ୟ ଅଧିକା କ୍ୟାଲୋରି ୟୁଜ୍ ହୋଇଥାଏ। ତ ସେ ରିଲେଟେଡ଼୍ ଯେତିକି ଜଙ୍କ ଫୁଡ଼୍, ତ କିଛି ଲୋକ କହୁଛନ୍ତି ଆମେ ମଟନ୍ ଖାଇବୁ, ଖାଅ, ତାର ପରିଣାମ ବି ଭୋଗିବ, କରୋନା ବି ହେଇଥିଲା ତାର ପରିଣାମ। ତ ସେତେବେଳେ ମଧ୍ୟ ଆସୁଛି ଯେ ଆମର କ୍ଷୀରରୁ ଦହି ସୃଷ୍ଟି ହୁଏ ରାତିରେ, ରାତି ସାରା କନଭର୍ଟ ହୁଏ। ତାର ଲଜିକ୍ ଏଇଆ ଯେ ଜର୍ମ ଜମନ୍ତି ସେଥିରେ, ହେଲେ ଜୀବାଣୁମାନେ ଅଧିକାରୁ ଅଧିକା ଏଥିରେ ସେଇ ଯେଉଁ ମୁହୂର୍ତ୍ତ ଗୁଡ଼ିକରେ ରାତି ସାରା ସେମାନେ ତାକୁ କୁହନ୍ତି ଉଜାଗର ହେଇଯାଆନ୍ତି। ସେତେବେଳେ ଆମେ ଯଦି ଖାଦ୍ୟ ଖାଉଛେ ଅଧିକା ସମୟ, ଯେଉଁଟା 7ଟା 39 ପରେ ଆମେ ଯଦି ଖାଉଛେ, ତାହେଲେ ମଧ୍ୟ ତାର ପ୍ରଭାବ ପଡ଼ିବ ଯେ ଯେମିତି କ୍ଷୀରରୁ ଦହି ସୃଷ୍ଟି ହେଉଛି, ତାହେଲେ ଇଏ ଗୋଟେ କ'ଣ ପ୍ରକ୍ରିୟା ନୁହଁ କି ଯେ ଜୀବାଣୁମାନଙ୍କ ଦ୍ୱାରା ତିଆରି ହେଇଛେ? ସେମିତି ଆମ ଶରୀର ଭିତରେ ଅନେକ ପ୍ରକାର ରୋଗ ସୃଷ୍ଟି ହେବ। ମହିଳା ସଦସ୍ୟ ଆଗ ଧାଡ଼ିରେ ଭୋଗିବେ, ସିଭିୟର ହରମୋନ୍ ଇମ୍ବାଲାନ୍ସ ହେବ, ଅନେକ ଦିନ ପର୍ଯ୍ୟନ୍ତ ତାଙ୍କର ଗ୍ୟାସ୍ ଏସିଡ଼ିଟି ଭଳି ସ୍ଥିତି ରହିବ, ଶାରୀରିକ ଭିତରେ ଶରୀର ଭିତରେ ଗାଇନିଂ ପ୍ରୋବ୍ଲେମ୍ ଅନେକାଂଶରେ କ୍ରିଏଟ୍ ହେବ। ଆଉ ଆମର ପୁରୁଷମାନଙ୍କର କଥା କହିବା, କମନ୍ ହିସାବରେ ସ୍କିନ୍ ଡିଜିଜ୍, ଯେତେ ପ୍ରକାର ସଂକ୍ରାମକ ରୋଗ ରହିଛି ସେ ରୋଗର ବାହକ ହେବେ ଆମେ ନିଜେ, ଯଦି ଆମେ ଏଭଳିଆ ମନ ମାନୁଛେ। ତାହେଲେ ସେତେବେଳେ ଆମେ ପଳେଇଯିବା ଏବେ ଯେ 24 ତାରିଖ ଦିନ ରାତି 4ଟା 58ରୁ 26 ତାରିଖ ଦିନ ସକାଳ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଆମକୁ ପାଳନ କରିବାକୁ ପଡ଼ିବ ଏ ସୂର୍ଯ୍ୟପରାଗ, ଯାହା ଭିତରେ କି ଆମର 4ଟା 58 ପରଠୁ ପାକ ତ୍ୟାଗ ବୋଲି ଗୋଟେ ଶବ୍ଦ ରହିଛି, ଯାହାକୁ ଆଜି ଆମର ବୋଧଗମ୍ୟ ହେଉନାହିଁ, ତଥାପି ଆପଣଙ୍କୁ ଇଂଲିଶରେ ନେଇଯାଉଛେ ଯେ ପାକଶାଳାକୁ ଆମେ କହୁଥିଲୁ ଆଜିର କିଚେନ୍, ପାକ ପ୍ରସ୍ତୁତ କୁହାଯାଏ କୁକିଂ, ପାକ ତ୍ୟାଗ କୁହାଯାଏ ଯେ କୁକିଂ ହେଇଥିବା ଖାଦ୍ୟ ଖାଇବାନି। ତାହେଲେ ସେତେବେଳେ ଆମେ ଲାଇଟ୍ ଫୁଡ଼୍ କିଛି ବି ଖାଇପାରିବା। ଆମର ଏଠି କଥା ରହିଛି ଯେ ଅନେକ ସମୟରେ ଆମର ଟିଭିରେ ଆମେ ଦେଖିଛେ ଯୁକ୍ତି ହେଇଥାଏ ଆମର ଯେଉଁ ବୈଜ୍ଞାନିକମାନଙ୍କ ସାଥିରେ, ବୈଜ୍ଞାନିକମାନେ କୁହନ୍ତି ଯେ ତା'ର କୌଣସି ପ୍ରଭାବ ନାହିଁ, ଯିଏ ଯାହା ଇଚ୍ଛା ଖାଅ, ଯିଏ ଯାହା ଇଚ୍ଛା କରିବା କଥା କର। କିନ୍ତୁ ଏଠି ଆପଣ ଜନସାଧାରଣ ଟିକେ ନଜର ଦେବେ ଯେ ଯଦି ଚନ୍ଦ୍ରଙ୍କର ପ୍ରଭାବରେ ସମୁଦ୍ର ଭିତରେ ଜୁଆର ଆଉଛି, ପାଣି ତ ସେତିକି 15 ଫୁଟ ହାଇଟ୍ରେ ପାଣି ଆଇଲା କେଉଁଠୁ? ତାହେଲେ ଲଜିକ୍ ଏଠି ଭୂଗୋଳ ଦେଲା ଆଷ୍ଟ୍ରୋନୋମି ଯେ ଚନ୍ଦ୍ର ଯେତେବେଳେ ତାଙ୍କ ଅର୍ବିଟ୍ରେ ବୁଲୁଥାନ୍ତି ସ୍ପିଡ଼ରେ, ତ ପାଖାପାଖି ଯେତେବେଳେ ହୁଏ ପୃଥିବୀର, ତା'ର ଯେଉଁ ପ୍ରେସରରେ ପାଣି ଆସିକି ବାହାରେ ଆସେ। ତାହେଲେ ତା ପ୍ରେସର କ'ଣ ଆମ ଶରୀର ଉପରେ ରହିବ ନାହିଁ? ଶରୀର ଭିତରେ ଯେଉଁ 5 ଲିଟର ପାଣି ଆସେ କ'ଣ ଇମ୍ବାଲାନ୍ସ ହେବ ନାହିଁ? ତାହେଲେ ୟାର କୁପ୍ରଭାବ ମଧ୍ୟ ଆମ ଶରୀର ଉପରେ ରହିବ ନା ନାହିଁ? ତାହେଲେ କୁହନ୍ତି ଡାଇଜେଷ୍ଟିଭ୍ ସିଷ୍ଟମ୍ ଦୁର୍ବଳ ରହିବ, ହଜମ ଶକ୍ତି। ସେତେବେଳେ ଆମେ ଅଧିକା କ୍ୟାଲୋରି ୟୁଜ୍ ହେଉଥିବା ଖାଦ୍ୟ ଖାଇବା ନାହିଁ, ଯାହା ଆମ ଲାଙ୍ଗୁଏଜରେ, ଆଜିକା ଲାଙ୍ଗୁଏଜରେ ଜଙ୍କ ଫୁଡ଼୍ ଖାଇବା ନାହିଁ। ତାହେଲେ ହାଲକା ଖାଦ୍ୟ ଖାଇପାରିବା ଯାହା ବି ଇଚ୍ଛା ଅଛି। ସେଥିଲାଗି ଯେଉଁମାନେ ଅଛନ୍ତି ଗର୍ଭବତୀ, ସେମାନଙ୍କ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଯେ ସେମାନେ କିଛି ଏତେ ଏଆଡ଼ୁ ସିଆଡ଼ୁ ଖାଇବା ନିହାତି ରେଷ୍ଟ୍ରିକ୍ଟେଡ଼। ଫଳମୂଳ ଖାଇବା, ଶାଗୁ କିମ୍ବା ଯେଉଁଟା ଲାଇଟ୍ ହଜମ ହୋଇପାରୁଥିବ ସେ ଖାଦ୍ୟ ଖାଇବେ, ନଚେତ୍ ଶରୀର ପାଇଁ ଶୁଭଙ୍କର ନୁହେଁ। କିନ୍ତୁ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ରେଷ୍ଟ୍ରିକ୍ସନ୍ ଯେ ସେମାନେ ଏଇ ଯେଉଁ ପରାଗ ଦର୍ଶନ କରିବେ ନାହିଁ କିମ୍ବା ଗ୍ରହଣ ମଧ୍ୟ ଦର୍ଶନ କରିବେ ନାହିଁ, କାରଣ ୟାର କୁପ୍ରଭାବ ଶରୀର ଉପରେ ରହିବ। ଯେତେବେଳେ ସେମାନେ ପେଟରେ ଅଲରେଡ଼ି 2-3 କିଲୋର ଓଜନ ନେଇକି ଅଛନ୍ତି, ସେତେବେଳେ ମଧ୍ୟ ସେଠି ଯେଉଁ ଜଳ ଭିତରେ ପିଲାଟି ଅଛି ସେ ତା ଭିତରେ ମୁଭ୍ କରୁଛି। ଯେତେବେଳେ ଜଳ ଲେବୁଲ୍ ବଢ଼ୁଛି, ପ୍ରେସର ପଡ଼ୁଛି। ତାହେଲେ ସେଇଟା ହେଉଛି ଲଜିକ୍। ସେଠି କୌଣସି ମହାପ୍ରଭୁ ଫାହାପ୍ରଭୁ ନାହିଁ କି ଶାସ୍ତ୍ରର କଥା ଆସୁନି, ଏଠି ବିଜ୍ଞାନର କଥା ଆସୁଛି ଯେ ୱାଟର ଭିତରେ ସେ ଯେଉଁ 2-3 ଲିଟର ୱାଟର ଭିତରେ ସେ ବୁଲୁଛି ଛୁଆଟା, ଯଦି ଆମର ଏଠି ବାହାରକୁ ଆସୁଛି ତାର ପ୍ରେସର ବି ରହିବ, ତ ଛୁଆ ବି ପ୍ରେସର ରହିବ। ଇଏ ହେଉଛି ଲଜିକ୍ ଯେ ସେମାନେ ବାହାରକୁ ବାହାରିବେ ନାହିଁ, ସେମାନେ ଘର ଭିତରେ ରହିବେ। ଟୋଟାଲ୍ 24 ତାରିଖ ଦିନ 4ଟା 58ରୁ ବା 25 ତାରିଖ ଦିନ ସୂର୍ଯ୍ୟୋଦୟରୁ 26 ତାରିଖ ସୂର୍ଯ୍ୟୋଦୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଘର ଭିତରେ। ତା ସହିତ ରହିଛି କି ପାକତ୍ୟାଗର କଥା, ଯେ ପାକତ୍ୟାଗର ମୁହୂର୍ତ୍ତ ରହିଲା ଦର୍ଶକ ବନ୍ଧୁ 4ଟା 58 ରାତି, ଏ 24 ତାରିଖ ରାତି ବା 25 ତାରିଖ ସକାଳ, ତା ସହିତ 26 ତାରିଖ ସକାଳ ପର୍ଯ୍ୟନ୍ତ। ଏଠି କେଉଁ କେଉଁ ରାଶି ପାଇଁ ଶୁଭ ଅଶୁଭ ରହିବ ମୁଖ୍ୟ କଥା ଆସୁଛେ, ଦର୍ଶନ କିଏ କରିବେ ନ କରିବେ। ଯେତେବେଳେ କି ଆମର ତୁଳା ରାଶିରେ ସଂଗଠିତ ହେଇଛେ, ତୁଳା ରାଶି ବାୟୁତତ୍ତ୍ୱକାରକ କଥା ଆସୁଛେ, ସେତେବେଳେ ବାୟୁ ବାହକ ରୋଗ ୟାର କାରଣ ବି ହେବେ ଏ ସମୟ ଗୁଡ଼ିକରେ। ତୁଳା ରାଶିରେ ଯେତେବେଳେ ରବି ରୁହନ୍ତି, ସେଇଟା ତାଙ୍କର ନୀଚ ଘର ବା ତାକୁ କୁହନ୍ତି ଦୁର୍ବଳ ଘର। ତାହେଲେ ରବି ଯିଏକି ରାଜକୀୟ ଗ୍ରହ, ରାଜନୀତିକାରକ ଗ୍ରହ, ତ ସେ ସରକାରଙ୍କ ଘର କୁହାଯାଏ। ତାହେଲେ ସରକାରୀ କାରକ ଗ୍ରହ ହେଇଥାନ୍ତି ରବି। ସେତେବେଳେ ଏଠି ସରକାରଙ୍କର ଅବସ୍ଥା, ରାଜନୀତି ଦଳଙ୍କର ଅବସ୍ଥା, ରାଜନୀତିରେ ଥିବା ବ୍ୟକ୍ତିବିଶେଷ, ସରକାରୀ ଚାକିରିଆ, ଏ ସମସ୍ତଙ୍କ ପାଇଁ ଟିକେ କୁପ୍ରଭାବ ରହିବ। ସେକେଣ୍ଡ ପଏଣ୍ଟ ରହୁଛି ଶୁଭ ଅଶୁଭ ଭିତରେ ସାଧାରଣତଃ ଆମର ଚନ୍ଦ୍ରସ୍ଥିତି ରହୁ କି ନ ରହୁ, ତୁଳା ରାଶିରେ ରହିଲା ବେଳେ ଯେଉଁମାନଙ୍କର ନିଜ ରାଶିଠାରୁ 3 ନମ୍ବର ରାଶି ହେଇଥିବ ତୁଳା ରାଶି, 6 ନମ୍ବର ରାଶି ହେଇଥିବ ତୁଳା ରାଶି, 10 ନମ୍ବର ରାଶି ହେଇଥିବ କିମ୍ବା 11 ନମ୍ବର ରାଶି ପଳେଇ ଯାଉଛି 3 ନମ୍ବରକୁ। ତାହେଲେ ସିଂହ ରାଶିର 3 ନମ୍ବର ରାଶି ହେଉଛି ତୁଳା ରାଶି, ସିଂହ କନ୍ୟା ତୁଳା, ତାହେଲେ ଶୁଭଙ୍କର ରହିବ। 6 ନମ୍ବର ରାଶି କାହାର ନା ଆମର ଏଠି ବୃଷ ରାଶିର। ତାହେଲେ ବୃଷ ମିଥୁନ, କର୍କଟ ସିଂହ, କନ୍ୟା ତୁଳା, ତାହେଲେ 6 ନମ୍ବର ଗ୍ୟାପ୍ ହେଉଛି। ତାହେଲେ ଏଠି ସିଂହ ରାଶି, ବୃଷ ରାଶି ଏମାନଙ୍କ ପାଇଁ ଶୁଭଙ୍କର ରହିବ। ନେକ୍ସଟ ଆସିଲା 10ଟା ଘର ଗ୍ୟାପ୍ ଅଛି କାହାର ନା ମକର ରାଶିର। ତାହେଲେ ଏଠି ମକର ରାଶି ପାଇଁ ମଧ୍ୟ ଶୁଭଙ୍କର ରହିବ। 11ଟା ଘର ଗ୍ୟାପ୍ କାହାର ନା ଆମର ହେଉଛି ଧନୁ ରାଶିର। ତାହେଲେ ଧନୁ ରାଶି ପାଇଁ ମଧ୍ୟ ଏଠି ଶୁଭଙ୍କର ରହିବ। ତାହେଲେ ଧନୁ, ମକର, ବୃଷ ଆଉ ସିଂହ ଏ ଚାରିଜଣ ପାଇଁ ସବୁଠୁ ବେଶୀ ଶୁଭ ରହିବ। ଅନ୍ୟମାନଙ୍କ କଥା କହିଲେ ଆଭରେଜ୍ ରହିବ, ଯେଉଁଠିକି ମଧ୍ୟ ରହିଛି କି ଅନ୍ୟାନ୍ୟ ରାଶି ଗୁଡ଼ିକ ସେମାନେ ଏତେ ଭୟଭୀତ ହେବା ଦରକାର ନାହିଁ କି ଆମର କିଛି ଖରାପ ହେଇଯିବ। ମାତ୍ର ଯେଉଁମାନେ ଅଛନ୍ତି ରାଜନୀତିରେ, ସରକାରୀରେ, ସରକାରଙ୍କର ବିଭାଗ ସହିତ ଏବଂ ଆପଣଙ୍କର ମୁଖ୍ୟ ବା ମୁଖିଆ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ପାଇଁ ଟିକେ କୁପ୍ରଭାବ ରହିବ। ଏଠି କେତୁଗ୍ରସ୍ତ ସୂର୍ଯ୍ୟପରାଗ, ତା ତ କେତୁ ଏବଂ ରବି ମିଶିକି ଅଛନ୍ତି, ସାମ୍ନାରେ ରହିବେ ରାହୁ। ଯେତେବେଳେ କେତୁ, ଯାହାକୁ ଆମେ ମ୍ଲେଚ୍ଛ ବୋଲି କହିଥାଉ, ରାହୁକୁ ମଧ୍ୟ ଆମେ କହିଥାଉ ମ୍ଲେଚ୍ଛ ଭଳି। ତାହେଲେ ଏଠି ଏମାନଙ୍କର ସାଥିରେ ଯେତେବେଳେ ରବି ଅଛନ୍ତି, ଦୃଷ୍ଟିରେ ଅଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଗ୍ରାସ ଅଛନ୍ତି। ତାହେଲେ ଆମର ଏଠି ମଧ୍ୟ ଦାୟିତ୍ୱ ରହିଛି କି ଆସନ୍ତା ମଧ୍ୟ ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣମାନେ ପାଳନ କରିବା ଦରକାର ଏ ସମାନ ସୂର୍ଯ୍ୟପରାଗର ପ୍ରଭାବକୁ। ଯେତିକି ସଂକ୍ରାନ୍ତି ସାଧାରଣତଃ ଗୋଟେ ମାସର ଇଂରାଜୀ ମାସର ଅଧା, ଯେମିତିକି 13 ତାରିଖ, 14 ତାରିଖ, 15 ତାରିଖ କିମ୍ବା 16 ତାରିଖ, ଏ ଚାରିଟି ତାରିଖ ଭିତରେ କେତେବେଳେ କେବେ ପଡ଼େ। ତ ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣମାନେ ସାଧାରଣତଃ ଚେଷ୍ଟା କରିବେ କି ପ୍ରତ୍ୟେକ ଦିନ ଭଗବାନ ଶିବଙ୍କୁ ଦର୍ଶନ କରିବେ। ଯେହେତୁ କେତୁଗ୍ରସ୍ତ ଆସିଛି, ଏଠି ଦେବୀ ଶକ୍ତିଙ୍କର ମଧ୍ୟ ଉପାସନା କରିବେ। ପ୍ରତ୍ୟେକ ଦିନ ଆମେ ମଧ୍ୟ ଜପ କରିବା ଓମ୍ କଂ କେତବେ ନମଃ, ୟାକୁ ମଧ୍ୟ ଆମେ ଜପ କରିବା ସହିତ ସୂର୍ଯ୍ୟ ଭଗବାନଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ୟାକୁ ଆମେ ମଧ୍ୟ ଶୁଣିବା, ପଢ଼ିବା ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭଙ୍କର ରହିବ। ଏ ପ୍ରକ୍ରିୟାକୁ ଆମେ ପ୍ରତ୍ୟେକ ଆମର ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ କରିଚାଲିବା। ତା ଭିତରେ ମଧ୍ୟ ରହିଛି କି ଭଗବାନ ଶିବଙ୍କର ମନ୍ଦିର ମଧ୍ୟ ଆମେ ଦର୍ଶନ କରିବା ଆମ ପାଇଁ ଜରୁରୀ। ନଚେତ୍ କୌଣସି ନା କୌଣସି ଦେବୀ ଶକ୍ତିଙ୍କର ମନ୍ଦିର ଆମେ ପ୍ରତ୍ୟେକ ଦିନ ଦର୍ଶନ କରିବା, ଏଇଟା ମଧ୍ୟ ଜରୁରୀ। ସେଥିଲାଗି ଏଠି ରହିଛି ଯେ ଆମର ଭୁବନେଶ୍ୱର ଆକାଶ ପାଇଁ ପରସେଣ୍ଟେଜ୍ ଅଫ୍ ଇଫେକ୍ଟ ଯଦି ଦେଖିବା, ପ୍ରଭାବ କେତେ ରହୁଛି, ଏହା ମଧ୍ୟ ଅନେକାଂଶରେ ଆଂଶିକ ହେଲେ ମଧ୍ୟ ପ୍ରଭାବଶାଳୀ ରହିବ, ଯାହାର କୁପ୍ରଭାବରେ ଏ ଯେଉଁ ବର୍ଷାର ସ୍ଥିତି, ଅବପାତର ସ୍ଥିତି ଏ ମଧ୍ୟ ଭୟାନକ ଆଡ଼କୁ ଯିବ। ଏଇ ଯେଉଁ ସଂକ୍ରାନ୍ତି ପର୍ଯ୍ୟନ୍ତ ଅନେକ ସମୟରେ ଆଗକୁ ଆହୁରି ଯେଉଁ ବାତ୍ୟା ବନ୍ୟାର ସ୍ଥିତି ବା ଅଧିକରୁ ଅଧିକା ବୃଷ୍ଟିପାତର ସ୍ଥିତି ଏଗୁଡ଼ା ମଧ୍ୟ ଆସିବ। ତ ଏଠି ଆପଣଙ୍କ ପାଇଁ ସତର୍କ ରହିଛି କି ଦର୍ଶକ ବନ୍ଧୁ, ଯେ ଆମର ପ୍ରତିକାର ବିଧାନ ଭିତରେ ଆମେ ତ ଜାଣିଲେ, ତଥାପି ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଏ ସୂର୍ଯ୍ୟପରାଗ ପରେ ଆମେ କିଛି କିଛି ଦାନ ଧର୍ମ କରିବା ଦରକାର। ପ୍ରଥମ କଥା, 26 ତାରିଖ ସକାଳେ ଆମେ ବ୍ରାହ୍ମଣ ଲୋକମାନେ ପଇତା ବଦଳାଇବେ, ଦେବନୀତି କରିବେ, ପୂଜା ଅର୍ଚ୍ଚନା କରିବେ। ତା ସହିତ ମଧ୍ୟ ରହିଛି ପ୍ରତ୍ୟେକ ଦିନ କିଛି କିଛି ଗହମ ଜାତୀୟ ଖାଦ୍ୟ ଆମେ ଆବାଳ ବୃଦ୍ଧ ବନିତା କିଛି କିଛି ବାଣ୍ଟିବା, ଭୋକିଲାଙ୍କୁ ଖାଇବାକୁ ଦେବା, ଗୋଟେ ଶୁଭଙ୍କର ରହିବ। ତମ୍ବା ପାତ୍ର କୌଣସି ନା କୌଣସି ଜାଗାରେ ଆମେ ଡୋନେଟ୍ କରିପାରିବା। ତମ୍ବାର ମୁଦି ଆମେ ଧାରଣ କରିପାରିବା କିମ୍ବା ତମ୍ବାର ଧାତୁର କିଛି ନା କିଛି ଲକେଟ୍ ହେଉ, କିଛି ନା କିଛି ଆମ ଶରୀରରେ ରହିବା ଦରକାର। ତା ସହିତ ମଧ୍ୟ ରହିବ କି ଏଠି ରାହୁଙ୍କର କୁପ୍ରଭାବରେ ବେଳେବେଳେ ଯେଉଁ କହନ୍ତି ଆମର ଯେ ବିଭିନ୍ନ ସମୟରେ ୟାର କୁପ୍ରଭାବରୁ ଅନେକ କିଛି ବ୍ୟତି ଯେଉଁ କହନ୍ତି ପ୍ରଭାବରୁ ଅନେକ କିଛି କ୍ଷୟକ୍ଷତିର କାରଣ ବି ହେଇଥାଏ। ତ ଦର୍ଶକ ବନ୍ଧୁ, ଏ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ଦୁଇଟି ଯେତେବେଳେ 15 ଦିନ ଗ୍ୟାପ୍ରେ ପଡ଼ୁଛି, ସେତେବେଳେ ଏଠି ନିଶ୍ଚୟ କ୍ଷୟକ୍ଷତିର କାରଣ ଅଛି। ଯେଉଁ ଯେଉଁ ରାଶିର କଥା କହିଲି, ସେ ସେ ରାଶି ପାଇଁ ଶୁଭ ରହିବ, ଅନ୍ୟ ରାଶି ଗୁଡ଼ିକ ବହୁଳ ଭାବରେ କ୍ଷୟକ୍ଷତି ହେବେ। ତା ଭିତରେ ଆଗ ଧାଡ଼ିରେ କ୍ଷୟକ୍ଷତି ରହିବେ ତୁଳା ରାଶି, ମେଷ ରାଶି, ଆପଣଙ୍କର ଏଠି ମଧ୍ୟ ରହିବ ଯେଉଁଟା ମୀନ ରାଶି। ଏ ତିନୋଟି ଯାକ ରାଶି ପାଇଁ ଅଧିକରୁ ଅଧିକ କ୍ଷୟକ୍ଷତିର କାରଣ ହେବ। ଏ ମୁହୂର୍ତ୍ତ ଗୁଡ଼ିକ ଯେଉଁ କହିଲି, ଯେଉଁ ଯେଉଁ ପ୍ରତିକାର କହିଲି, ଏ ତିନୋଟି ରାଶି ଯେକୌଣସି ମୁହୂର୍ତ୍ତ ୟାକୁ ମାନିବା ଜରୁରୀ। ଆଉ ଏ ସମୟ ଗୁଡ଼ିକରେ ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି କଥା ଆଲୋଚନା ରହିଛି, ସମ୍ପୂର୍ଣ୍ଣ ନିବୃତ୍ତ ରହିବେ। ସରକାରଙ୍କର ବିଭାଗ ସହିତ କିଛି କାମ ରହିଛି, ନିବୃତ୍ତ ରହିବେ। ସରକାର ବିରୋଧୀ ଯେଉଁମାନେ ଅଛନ୍ତି, ବିରୋଧୀ ଦଳ, ସେମାନେ ଟିକେ ଚୁପ୍ ରହିବା ନିହାତି ଜରୁରୀ, ନୀରବ ରହିବା ଜରୁରୀ। ସରକାରଙ୍କର ବିଭାଗରେ ଚାକିରି କରୁଥିବା ଲୋକ, ସରକାରଙ୍କ ପ୍ରୋତ୍ସାହନରେ କାମ କରୁଥିବା କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା କୌଣସି ଠିକା, ସେମାନେ ମଧ୍ୟ ସତର୍କ ରହିବେ। ନଚେତ ଏ ମୁହୂର୍ତ୍ତ ଗୁଡ଼ିକ ଏ ତିନୋଟି ରାଶିର କଥା ଯେଉଁ କହିଲେ ଅଧିକରୁ ଅଧିକ ଭୟାନକ ରହିବ। ପ୍ରତିକାର ବିଧାନ ମାନନ୍ତୁ, କରନ୍ତୁ, ନିହାତି ବା ନିଶ୍ଚୟ ଯେଉଁ କହନ୍ତି ଦୁର୍ବିପାକରୁ ମୁକ୍ତି ପାଆନ୍ତୁ। ତାପରେ 24 ତାରିଖ ସନ୍ଧ୍ୟା 5ଟା 26ରେ ଆମର ଅମାବାସ୍ୟା ଆରମ୍ଭ ହେବ, ଯେଉଁଠିକି ଅମାବାସ୍ୟା ରାତିରେ ଆମେ ଦିୱାଲି ପାଳନ କରିଥାଉ, ଯାହା କୁହନ୍ତି ପୟା ଶ୍ରାଦ୍ଧ। ତ ସାଧାରଣ ଭାବରେ ଆମର ଏଠି ଯେଉଁ ପୟା ଶ୍ରାଦ୍ଧ ବା ବଡ଼ ବଡ଼ିଆ ଆମେ ଡାକୁଛେ, ବଡ଼ ବଡ଼ିଆ ଆମେ ଡାକିଥାନ୍ତି ଯେ ଅନ୍ଧାର ଆସେ ଆଲୋକେ ଯାଅ, ଏଇ ଯେଉଁ ପ୍ରଭାବ ରହିଛି, ୟା ଭିତରେ ମଧ୍ୟ ଅନେକ କିଛି ପ୍ରଭାବ ବି ରହିଛି, ଯାହା ଲୋକାଚାର ମତରେ ଆମେ ଓଡ଼ିଶା ଭିତରେ ଆମେ ଯାହା ଜାଣିଛେ, ଓଡ଼ିଶାର ପରମ୍ପରା ଭିତ୍ତିକ ପର୍ବ ହିସାବରେ ଆମେ ଦୀପ ଲଗେଇଥାନ୍ତି ଏବଂ ଆପଣଙ୍କର ବଡ଼ ବଡ଼ିଆ ଡାକିଥାନ୍ତି। ଅନ୍ୟାନ୍ୟ ରାଜ୍ୟ କଥା ଯଦି ଦେଖିବା, ଆମ ସାଧାରଣ ଭାବରେ ଏ ଦୀପାବଳିରେ ଆମେ ମା ଲକ୍ଷ୍ମୀଙ୍କର, ମା ଶ୍ୟାମାକାଳୀଙ୍କର ପୂଜା ଅର୍ଚ୍ଚନା ହେଇଥାଏ। ତାହେଲେ ଆଗ ରହିଥାନ୍ତି ମା ଲକ୍ଷ୍ମୀଙ୍କର, ଯାହାକି ବୈଭବ ଲକ୍ଷ୍ମୀ। ତାହେଲେ ପ୍ରତ୍ୟେକ ଆବାଳ ବୃଦ୍ଧବନିତା ଆମେ ଘରମାନଙ୍କରେ, ବ୍ୟବସାୟ ସ୍ଥଳରେ କିମ୍ବା ଆପଣଙ୍କର ଯେଉଁଠି ବି ଆମେ ଲାଗୁଛି ନା ଆମର ଏଠି କିଛି ରୋଜଗାରର ବାଟ ରହିଛି ବା ସୁଖଶାନ୍ତିର ବାଟ ରହିଛି, ଆମେ ସେଇଠି କରିବା। ପ୍ରଥମ କଥା ଦର୍ଶକ ବନ୍ଧୁ, ସକାଳୁ ଯୋଗାଡ଼ କରନ୍ତୁ ଦ୍ରବ୍ୟ ହିସାବରେ ଆମର ଗୋଟେ ମାଟିର କଳସ, ଛୋଟ କଳସ ହେଲେ ବି ଚଳିବ। ତା ସହିତ କିଛି ଶସ୍ୟ, ଯେମିତି ଧଳା ଧାନ, ଯାହାକି ଯବଧାନ ହେଲେ ବି ଭଲ, ତା ସହିତ କିଛି ଧଳା ରାଶି ଏବଂ ଆପଣଙ୍କର ଯାହା ଆମ୍ବ ଡାଳ, ଦୁବ ବରକୋଳି ପତ୍ର, କ୍ଷୀର ଚାଉଳ, ଖଣ୍ଡ ହଳଦୀ 21ଟା, ଆଉ ଆପଣଙ୍କର ଯେଉଁଟା ରହିଛି ଛିଟ, ଯେଉଁଟା ସାଲୁ କପଡ଼ା, ନୂଆ କପଡ଼ା ବସ୍ତ୍ର, ଯେଉଁଟା ମାଆଙ୍କର ଫଟୋ ଏବଂ ମାଆଙ୍କର ଯନ୍ତ୍ର ଟିକେ, ଲକ୍ଷ୍ମୀ ଯନ୍ତ୍ର, ଏତିକି ଯୋଗାଡ଼ କରିବେ ସକାଳୁ। ସନ୍ଧ୍ୟା ସମୟରେ ଯେତେବେଳେ ଆମେ ଦିୱାଲି ଆରମ୍ଭ ହେଉଛି, ଦୀପାବଳି ସମୟରେ ଚତୁର୍ଦ୍ଦଶୀ ଯିବା ପରେ ଅମାବାସ୍ୟା ଯେତେବେଳେ ଆରମ୍ଭ ହେବ, ସାଧାରଣତଃ ଆମେ ଯେଉଁଟା କୁହନ୍ତି ଗୋଧୂଳି ମୁହୂର୍ତ୍ତ, ସୂର୍ଯ୍ୟାସ୍ତ ସେଇ 5ଟା 20 ଭିତରେ ରହିବେ। ସୂର୍ଯ୍ୟାସ୍ତ ପରେ 48 ମିନିଟ୍ ମଧ୍ୟରେ ଏଇ ପ୍ରକ୍ରିୟାଟି କରିବେ, ଯାହା କୁହନ୍ତି ଗୋଧୂଳି ମୁହୂର୍ତ୍ତ। ନଚେତ୍ ବେଶୀରୁ ବେଶୀ ଆମେ 2 ଘଣ୍ଟା 20 ମିନିଟ୍ ଭିତରେ ଆମେ କରିବା ଦରକାର, ଯାହାକି 7:30 ମଧ୍ୟରେ। ତାହେଲେ ଆମର ରହିଛି ଦର୍ଶକ ବନ୍ଧୁ, ଆମର ଘର କିମ୍ବା ବ୍ୟବସାୟ ସ୍ଥଳରେ ଆମେ ପୂଜାର୍ଚ୍ଚନା ହୋମର ବ୍ୟବସ୍ଥା ବି କରୁଛେ, ସେ ଜାଗାରେ କିନ୍ତୁ କଳସ ସ୍ଥାପନା କରିବା କେଉଁଠି ନା ଘରର ଐଶାନ୍ୟ ଦିଗରେ, ଠାକୁର ଘର ଭିତରେ ଐଶାନ୍ୟ ଦିଗ ହେଉ କିମ୍ବା ଆମେ ଯେଉଁଠି ଟଙ୍କା ରଖୁଛେ କିମ୍ବା ଦୋକାନର କ୍ୟାସ୍ ବକ୍ସ ଯେଉଁଠି ଅଛି ସେଇଠି ଆମେ ରଖିପାରିବା। ନଚେତ୍ ଦୋକାନ ଭିତରେ, ଅଫିସ୍ ଭିତରେ ଐଶାନ୍ୟ ଦିଗ ଯେଉଁଟା ହେଇଥିବ, ନର୍ଥ ଇଷ୍ଟ, ଉତ୍ତର ଏବଂ ପୂର୍ବ ଦିଗର ମଝି ଏରିଆ, ସେଇଠି ଆମେ ଉଚ୍ଚା ସ୍ଥାନରେ ରଖିବା, ଯେମିତି କି ଆମର ସେଇଟା ତଳେ ନ ରହେ କିମ୍ବା ପ୍ରତ୍ୟେକ ଦିନ ଆମେ ଛୁଆଁଛୁଇଁ ନ କରନ୍ତି। ୟାକୁ କେବଳ ଆମେ ସେଠି ପ୍ରତ୍ୟେକ ପର୍ବପର୍ବାଣୀରେ କ୍ଷୀର ଚାଉଳଟେ ଦେଉଥିବା, ଧୂପ କିନ୍ତୁ ପ୍ରତ୍ୟେକ ଦିନ ଦେଉଥିବା। ଦର୍ଶକ ବନ୍ଧୁ, ସେ ଯେଉଁ କଳସଟି ଆଣିଥିବେ, ପ୍ରଥମ କଥା ତାର ଗୋଟେ ଆସ୍ଥାନ ତିଆରି କରିବେ ଐଶାନ୍ୟ ଦିଗରେ। ସେ ଆସ୍ଥାନରେ ଆମର ପ୍ରଥମେ ଗଙ୍ଗା ଜଳରେ ତାକୁ ଧୋଇବେ ସେ ଜାଗାକୁ, ସେଠି କିଛି ବାଲି ରଖିବେ କିମ୍ବା ଧାନ କିମ୍ବା ଅରୁଆ ଚାଉଳ, ତା ଉପରେ ଏ କଳସକୁ ସ୍ଥାପନା କରିବେ। କଳସ ଉପରେ ଆପଣ ହଳଦିଆ କିମ୍ବା ଲାଲ ରଙ୍ଗର କାଳିରେ ଓମ୍ ମା ବୈଭବ ଲକ୍ଷ୍ମୀ ନମଃ ୟାକୁ ଉପରେ ଲେଖିବେ। ଓମ୍ ଦେବୀ ବୈଭବ ଲକ୍ଷ୍ମୀ ନମଃ କଳସ ଉପରେ ଲେଖିବେ ଲାଲ କିମ୍ବା ହଳଦିଆ ରଙ୍ଗରେ ଓମ୍ ଦେବୀ ବୈଭବ ଲକ୍ଷ୍ମୀ ନମଃ। ଏବଂ ରଖିବା ପରେ କଳସ ଭିତରକୁ ମଧ୍ୟ କିଛି ଗଙ୍ଗାଜଳ ଛିଞ୍ଚିବେ। ଆଉ ସେ କଳସ ଭିତରେ ସେ ଯେଉଁ ଯବ ଧାନ ବା ଧଳା ଧାନ ଯୋଗାଡ଼ କରିଛନ୍ତି ତାକୁ ଆମେ ଭର୍ତ୍ତି କରିବା। ସାଥିରେ ସେ ଯେଉଁ ଧଳା ଆମର ରାଶି, ତ ଧଳା ଧାନ ଧଳା ରାଶି ଏ ଦୁଇଟି ଯାକ ଆମେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି କରି ସେ କଳସକୁ ସ୍ଥାପନା କରିବା। ସେ କଳସ ଭିତରେ ୟାକୁ ପୂର୍ଣ୍ଣ କୁମ୍ଭ ଭଳିଆ ୟାକୁ ଦେଉଳିଆ କରି ରଖିବେ। ସେ କଳସଟିକୁ ନେଇ ସ୍ଥାପନା କରିଦେବେ ସେ ଐଶାନ୍ୟ ଦିଗରେ। ସେଇଠି ଯେଉଁ ଆମେ ସାଲୁ କପଡ଼ା ବା ନୂଆ କପଡ଼ା ରଖିଛେ ତାକୁ ମଧ୍ୟ ଆମେ ସେଇଠି ଗୋଟେ ଏମିତି ଯେଉଁଟା କୁହନ୍ତି ଓଢ଼ଣୀ ଭଳିଆ ଆମେ ତାକୁ ଦେବା ଗୋଟେ ମାଆଙ୍କର ରୂପ। ତ ସେଇଠି ମା ଲକ୍ଷ୍ମୀଙ୍କୁ ସ୍ଥାପନା କରିବେ, ମା ଲକ୍ଷ୍ମୀଙ୍କର ଫଟୋ, ମାଆଙ୍କର ଯନ୍ତ୍ର ଏସବୁ ମଧ୍ୟ ସେ କଳସ ପାଖରେ ରହିବେ। ତ ଏଠି ୟାକୁ ସ୍ଥାପନା ଯେଉଁ କରିବା ସେ ଜାଗାରେ ଆମର ଯଦି ଘରେ ହୋମ କରୁଛେ, ପୁରୋହିତଙ୍କୁ କହିବେ ସେଠି ମା ଲକ୍ଷ୍ମୀଙ୍କର ଯେଉଁଟା ବୈଭବ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବେ। ସେଠି ପୁରୋହିତଙ୍କୁ କହିବେ ଘିଅ ଟିକେ ପୋଡ଼ି ସେଠି ହୋମ କରିବେ ଏବଂ ତାକୁ ଜୀବନ୍ୟାସ ମଧ୍ୟ ଦେବେ। ନିଜ ସପରିବାର ସମସ୍ତଙ୍କ ନାଁରେ ତାକୁ ସଂକଳ୍ପ କରାଇବେ, ଅଭିମନ୍ତ୍ରିତ କରାଇବେ ଆଉ ସେ କଳସକୁ ସେଠି ସ୍ଥାପନା କରାଇବେ। ନଚେତ୍ ଆମେ ନିଜେ ନିଜେ ଘର ଭିତରେ ଆମେ ମା ଲକ୍ଷ୍ମୀଙ୍କର ମାନବସା ବହିର ପ୍ରଥମ ପୃଷ୍ଠାରେ ରହିଛି ମା ଲକ୍ଷ୍ମୀ ଅଷ୍ଟକମ୍ ବା ଲକ୍ଷ୍ମୀ ସ୍ତୁତି, ତାକୁ ଆମେ ଜପ କରିବା। ଯେଉଁଟା ଆମର ନମସ୍ତୁତେ ମହାମାୟ ଶ୍ରୀପୀଠେ ଶ୍ରୀପୂଜିତେ, ୟାର ଯେଉଁ 16 ଲାଇନ୍ ରହିଛି ୟାକୁ ଆମେ ଜପ କରିବା ସେଇଠି ଏବଂ ସେ କଳସକୁ ନିଜେ ସ୍ଥାପନା କରିବା ଆଉ ସେଠି ପ୍ରଣାମ କରିବା। ୟାକୁ ଯଦି ଆମେ ଦିୱାଲି ଦିନ କରୁଛେ ସନ୍ଧ୍ୟା ସମୟରେ, ଏ ମଧ୍ୟ ଅନେକାଂଶରେ ଆମର ବର୍ଷ ତମାମ ଘର ଭିତରେ, ବ୍ୟବସାୟ ସ୍ଥଳରେ, ଦୋକାନରେ ଅର୍ଥ ଅଭାବ କରାଇ ଦେବେନି। ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ସଦସ୍ୟ ସକାଳୁ ସ୍ନାନ ସାରିବା ପରେ ସେଠି ପ୍ରଣାମ କରିବା ଏବଂ ରାତିରେ ଶୋଇବା ପୂର୍ବରୁ ମଧ୍ୟ ପ୍ରଣାମ କରି ଶୋଇବା। ଏ କାର୍ଯ୍ୟ କରିବା ଯେଉଁଠିକି ସବୁବେଳେ ଲକ୍ଷ୍ମୀଙ୍କର ବାସସ୍ଥାନ ରହିବ। ଆଉ ଗୋଟେ ଲାଲ କିତାବର ଉପାୟ ମଧ୍ୟ ରହିଛି ଦର୍ଶକ ବନ୍ଧୁ, ୟାକୁ ମଧ୍ୟ କରିବେ।
ଦୀପାବଳି ଦିନ ରାତ୍ର ମଧ୍ୟରାତ୍ରରେ 11:36ରୁ ରାତ୍ର 12:24 ଏ ମୁହୂର୍ତ୍ତରେ ଘର ପାଖରେ ଥିବା କୌଣସି ଚାରି ଛକ ଯେଉଁଠି କ୍ରସ୍ ଥିବ, ରାସ୍ତା ଏମିତି ଥିବ, ସେ ଚାରି ଛକି କ୍ରସ୍ ଉପରେ ଆପଣ ଗୋଟେ ଚାରିଟା ମୁହଁ ଥିବା ଦୀପ କିମ୍ବା ଚାରିଟା ଦୀପ ତାକୁ ନେଇ ସେଇଠି ସ୍ଥାପନା କରିବେ। ସେଠି ଯମ ଦୀପଦାନ ବୋଲି ଗୋଟେ କଥା ଅଛି, ଯାହାକି ଧନନ୍ତରାସରେ ଧନତ୍ରୟୋଦଶୀ ଦିଆଯାଇଥାଏ। ମାତ୍ର ଏଠି ରହିଛି ଦୀପାବଳି, ଯେଉଁଠି ଆମେ ପୂର୍ବପୁରୁଷଙ୍କ ପାଇଁ ଦୀପଦାନ କରିଥାନ୍ତି। ସେ ତ ଯଦି ଆମ ଜୀବନରେ କିଛି ବାଧାବିଘ୍ନ ରହିଛି କିମ୍ବା ଘର ଉପରେ କୌଣସି ଶତ୍ରୁ ବାଧା, ବେଳେବେଳେ ମୋତେ ପ୍ରଶ୍ନ ଆସେ ତନ୍ତ୍ରମନ୍ତ୍ର କିଏ କରିଛି, ଗୁଣି କରିଛି, ଅନ୍ୟାନ୍ୟ କଥା, ଯଦି କିଛି ନକାରାତ୍ମକ ପ୍ରଭାବ ଜୀବନରେ ରହିଛି, ଘର ଉପରେ ରହିଛି, ତାହେଲେ ସେଇଠି ଆମେ ପ୍ରଣାମ କରିବା, ନିଜର ମନ କଥା ଜଣାଇବା କାହାକୁ ନା ପୂର୍ବପୁରୁଷଙ୍କୁ। ସେଠି ଦୀପ ଦେଇ ଚାରି ଛକରେ ଚାରିଟା ଦେବା, ନଚେତ ଚୌମୁଖୀ ଦୀପଟିଏ ଦେବା। ସେଠି ପ୍ରଣାମ କରିବା ପରେ ଆମେ ଆଉ ପଛକୁ ନ ଅନେଇ ଆଗକୁ ଅନେଇ ପଳାଇ ଆସିବା। ଘରକୁ ସିଧା ଆସିବେ, ନିଜର ଠାକୁର ଘରକୁ ଯିବେ, ସେଠି ବସିକି ନିଜର ଇଚ୍ଛା ମୁତାବକ ଯେଉଁ ମନ୍ତ୍ର ଆମକୁ ଆସିଛେ, ଯେଉଁ ଭଗବାନ ଆମକୁ ଭଲ ଲାଗୁଛନ୍ତି, ତାଙ୍କୁ ସେଠି ସ୍ମରଣ କରି ପ୍ରଣାମ କରି ସେଠି ମନ୍ତ୍ରଟି ପାଠ କରିବା, ପ୍ରଣାମ କରି ଆମେ ସେଦିନ ରାତି କାଟିବା। ଦେଖିବେ ଆମର ଧୀରେ ଧୀରେ ଜୀବନରେ ଯଦି ଅନ୍ଧକାର ରହିଥାଏ, ଯଦି ନକାରାତ୍ମକ ପ୍ରଭାବ ରହିଥାଏ, ଦୋକାନ ହେଉ, ବିଜନେସ୍ ହେଉ, ଘର ହେଉ, ଜୀବନ ହେଉ, ଏସବୁ କ୍ଷେତ୍ରରେ ଧୀରେ ଧୀରେ ଦର୍ଶକ ବନ୍ଧୁ ସମାଧାନ ମିଳିଯିବି ହେଉଛି ଲାଲ କିତାବର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଉପାୟ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଦୀପାବଳିର ଉପାୟ ଗୁଡ଼ିକ କହିଲି, ଏହାକୁ ପୂର୍ଣ୍ଣ ଭରସାର ସହିତ କରନ୍ତୁ, ନିଶ୍ଚୟ ଆପଣ ସଫଳତା ପ୍ରାପ୍ତ ହେବ। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ।